ଭଗବାନଙ୍କର ଦିବ୍ୟ ଅମୃତମୟ ତତ୍ତ୍ୱକୁ ତଥ୍ୟକୁ ଭାବମୟ ଯୁକ୍ତ କରି କଥାକୁ ଶ୍ରବଣ କରେଇବେ। ତୁହେ ଶ୍ରଦ୍ଧେୟ ଦ୍ୱିତୀକୃଷ୍ଣ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ନୀଳ ନବ ଘନ ସୁନ୍ଦର ବଦନ, ଶ୍ରୀମୁଖେ ଶୋଭନ୍ତି ଅତି ଶୋଭା, ଶିରେ ଶିଖି ଚୂଳ ମାଳତୀ ବକୁଳ, ଝଙ୍କାରି ମଧୁପ କୂଳ ପ୍ରଭା ହେ ନାଥ, ଝଙ୍କାରି ମଧୁପ କୂଳ ପ୍ରଭା। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଚରଣ ଶରଣ ପଦ୍ମ ପଲାଶ ଲୋଚନ ଘଟନର ଘଟନ ପଟିଅସି ପରମାନନ୍ଦ କନ୍ଦ ସିନ୍ଧୁ ଦୃଶ୍ୟମାନ ହେଉଛନ୍ତି ବଡ଼ବାଡ଼ ସାମନ୍ତ ସ୍ୱୟଂ ନିଜ ବଡ଼ ଠାକୁର ଶ୍ରୀ ବଳଦେବଜୀ ଭଗବାନ ହଳାୟୁଧ। ଏପଟେ ଆଜି ଭକ୍ତମାନଙ୍କର ସଂଖ୍ୟା ବୃଦ୍ଧି ପାଉଛନ୍ତି ମହାପ୍ରଭୁଙ୍କର ଏ ପହଣ୍ଡିକୁ ସନ୍ଦର୍ଶନ କରିବା ନିମନ୍ତେ। ଅବଶ୍ୟ ଆମେମାନେ ସମସ୍ତେ ଦେଖୁଛେ ସେଇ ମହାପ୍ରଭୁଙ୍କର ପାଦ ନାହିଁ, ହାତ ନାହିଁ, ଗୋଡ଼ ନାହିଁ, ମାତ୍ର ତାଙ୍କ ଚାଲିବାକୁ ପହଣ୍ଡି ବୋଲି କୁହାଯାଉଅଛନ୍ତି। ସିଏ ନିଜେ ପଦପାତ କରି ଆସୁଛନ୍ତି। ଏଇଥିପାଇଁ ତ ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ନିଜେ ଜଳକା ମହାପୁରୁଷ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ କହୁଛନ୍ତି, ହାତ ଗୋଡ଼ ତାଙ୍କ ନଥିଲେ ସୁଧା ଜଗତେ କରନ୍ତି ସମସ୍ତ ଧନ୍ଦା, ସବୁ ସ୍ଥାନେ ସରବ ଶକ୍ତି ଧରିଣ, ଗୁଣରୁ ରହିତ ନିତ୍ୟ ନିର୍ଗୁଣ ସେ, ଉତ୍ପତ୍ତି ଆଉ ପାଳନ ଯେ, ଶେଷରେ ଲୟ ତାଙ୍କରି ଭିଆଣ ସେ, ଉତ୍ପତ୍ତି ଆଉ ପାଳନ ଯେ। ଇଏ ହେଉଛନ୍ତି ସେ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି, ଯାହାଙ୍କର ହାତ ଗୋଡ଼ ତାଙ୍କ ନଥିଲେ ସୁଦ୍ଧା ଜଗତେ କରନ୍ତି ସମସ୍ତ ଧନ୍ଦା, ସବୁ ସ୍ଥାନେ ସର୍ବଶକ୍ତି ଧରିଣ, ଗୁଣରୁ ରହିତ ନିତ୍ୟ ନିର୍ଗୁଣ ସେ, ଉତ୍ପତ୍ତି ପାଳନ ଶେଷରେ ଲୟ ତାଙ୍କରି ଭିଆଣ। ତ ନିଜେ ମହାପ୍ରଭୁଙ୍କୁ ଆପଣମାନେ ସମସ୍ତେ ଦର୍ଶନ କରୁଛନ୍ତି, ଯେମିତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଲେଖିଥିଲେ, ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ତୁତିର୍ ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତଂ ସିନ୍ଧୁସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନିଜେ ରଥାରୂଢ଼ ହେଇସାରିଲେଣି ମହାପ୍ରଭୁ ଜଗନ୍ନାଥ। ମହାପ୍ରଭୁ ନିଜେ ଟିକେ ତାଙ୍କର ସେଇ ଚକା ବୈଠି ଉପରେ ସେ ସଳଖିକି ବସୁଛନ୍ତି, ଯେମିତି ଭକ୍ତମାନେ ତାଙ୍କୁ ଆନନ୍ଦରେ ଏ ଦୁଇ ନେତ୍ର ସହିତ, ତାଙ୍କର ଭକ୍ତମାନଙ୍କର ଚର୍ମନେତ୍ର ସହିତ ମହାପ୍ରଭୁ ଜଗନ୍ନାଥଙ୍କର ଏହି ଦୁଇ ନେତ୍ରକୁ ଟିକେ ସେ ମିଶେଇ ଦେବେ। କାରଣ ରଥାରୂଢ଼ ଜଗନ୍ନାଥଙ୍କୁ ଭକ୍ତମାନେ ଯିଏ ଯେଉଁଠି ଛିଡ଼ା ହେଇକି ଦର୍ଶନ କରିଥାନ୍ତି, ଇଏ ହେଲେ ଏମିତି ଦିଅ ମହାପ୍ରଭୁ ଜଗନ୍ନାଥ, ଯିଏକି ଜନ୍ତୁନାଥ ଦର୍ଶନାଥ ମୁକ୍ତି ଯୋ ଦଧାତି କୃପାନିଧି, ସିଏ ହେଲେ ମହାପ୍ରଭୁ ଜଗନ୍ନାଥ, ଯିଏକି ଏହି ସ୍ଥାନକୁ ଏକ ତିର୍ଯ୍ୟକ ଯୋନିରେ ଜନ୍ମ କରିଥିବା ଗୋଟିଏ ପକ୍ଷୀ କାକ ଆସି ଯଦି ପହଞ୍ଚି ମୁକ୍ତି ପାଇ ମୁକ୍ତି ପ୍ରାପ୍ତ କରିଛନ୍ତି। ଆମେ ସାଧାରଣ ମଣିଷ କଥା ବା କ'ଣ କହିବା? ହେ ମହାପ୍ରଭୁ, ଭଲା ଆଖି ଯୋଡ଼େ ପାଇଛ ସାନ୍ତେ, ଭଲା ଆଖି ଯୋଡ଼େ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି ପ୍ରଭୁ ତମେ ମୋ ଆଡ଼େ ଚାହିଁଛ, ପ୍ରଭୁ ଭଲା ଆଖି ଯୋଡ଼େ ପାଇଛ। ଏପଟେ ଆପଣମାନେ ସମସ୍ତେ ଲକ୍ଷ୍ୟ କରିପାରୁଛନ୍ତି, ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ, ମନ୍ତ୍ରୀମାନେ ସମସ୍ତେ ଆସି ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଏହି ପରମ ପାବନ ଦକ୍ଷିଣାଭିମୁଖୀ ଯାତ୍ରା, ଇଏ ସୁଦୁର୍ଲଭ ଯାତ୍ରାକୁ ସନ୍ଦର୍ଶନ କରି ନିଜର ଜନ୍ମ ଜୀବନକୁ କୃତାର୍ଥୀକୃତ କରିବା ପାଇଁ ଉପସ୍ଥିତ ଅଛନ୍ତି। ଏପଟେ ଭକ୍ତମାନେ ସମସ୍ତେ ଚାହୁଁଛନ୍ତି କେତେବେଳେ ମହାପ୍ରଭୁ ଜଗନ୍ନାଥ ବାହୁଡ଼ିବେ। ସେପଟେ ମାଉସୀ ଅପେକ୍ଷା କରିକି ଅଛନ୍ତି। ଆମେ ସମସ୍ତେ ଗୁଣ୍ଡିଚାକୁ ମାଉସୀ ବୋଲି କହିଥାଏ, ମାତ୍ର ମହାପ୍ରଭୁ ଜଗନ୍ନାଥଙ୍କର ମା ହେଉଛନ୍ତି ଗୁଣ୍ଡିଚା, ଆଉ ମାଉସୀ କିଏ? ଉତ୍ତରରେ ଅର୍ଦ୍ଧାଶ୍ୱନୀ, ଈଶାନେ ଲମ୍ବକା, ଦକ୍ଷିଣରେ କାଳରାତ୍ରି, ପୂର୍ବେ ମରିଚିକା, ଅଗ୍ନିକୋଣରେ ମଙ୍ଗଳା, ପଶ୍ଚିମେ ବିମଳା, ବାୟୁକୋଣରେ ଅଛନ୍ତି ଯେ ସର୍ବମଙ୍ଗଳା, ନୈରତେ ଚଣ୍ଡରୂପା ବେନି ଅଷ୍ଟଦତ୍ତି, ଅନ୍ତର୍ବେଦୀ ରକ୍ଷଣାର୍ଥେ ୟାଙ୍କ ଅବସ୍ଥିତି।
ମହାପ୍ରଭୁଙ୍କର ଏହି ପରମ ପାବନ ପୁରୁଷୋତ୍ତମ ଧାମର ସୁରକ୍ଷା କରିବା ନିମନ୍ତେ ଯେଉଁ 8 ପ୍ରକାର ଦେବୀ ରହିଅଛନ୍ତି, ତନ୍ମଧ୍ୟରୁ ଅନ୍ୟତମ ହେଲେ ଅର୍ଦ୍ଧାଙ୍ଗିନୀ, ଯିଏକି ମହାପ୍ରଭୁ ଜଗନ୍ନାଥଙ୍କ ମାଉସୀ। ଏପଟେ ମାଉସୀ ଅପେକ୍ଷା କରିକି ଆସୁଛନ୍ତି, କେତେବେଳେ ମୋ ଆଦରର ଧନ, କାଳିଆ ଧନ, ମୋ ମହାପ୍ରଭୁ ଜଗନ୍ନାଥ, କୋଟି ବ୍ରହ୍ମାଣ୍ଡର ନାୟକ ମଣିମା କେତେବେଳେ ଆସି ପହଞ୍ଚିବେ ଆଉ ଆମେ ତାଙ୍କ ଦର୍ଶନ କରି ଆମ ଜନ୍ମ ଜୀବନକୁ ସାର୍ଥକ କରିକି ଆମ ଜନ୍ମ ଜୀବନକୁ ଆମେ କୃତାର୍ଥୀକୃତ କରିବୁ। ସେମାନେ ମଧ୍ୟ ଅପେକ୍ଷା କରୁଛନ୍ତି। ଏପଟେ ଆପଣମାନେ ଲକ୍ଷ୍ୟ କରିପାରୁଛନ୍ତି, ଭକ୍ତମାନେ ଦୁଇ ହାତ ଟେକି ଦେଉଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ଏବଂ ଏପଟେ ତାଙ୍କର ଯେଉଁ ଆନନ୍ଦ କହିଲେ ନ ସରେ। ଆରେ ଆଜି ଭଳି ଦିନରେ ଆନନ୍ଦ ହେବନି? ଆଜି ମହାପ୍ରଭୁଙ୍କୁ ଦର୍ଶନ କଲୁ, କିନ୍ତୁ ପ୍ରକୃତରେ ଆଜିର ଏଇ ଯେଉଁ ବାହୁଡ଼ା ଯାତ୍ରା ମା ଗୁଣ୍ଡିଚାଙ୍କ ପାଇଁ ଏହା ଦୁଃଖଦାୟକ। ମାତ୍ର ଭକ୍ତମାନେ ଯେତେବେଳେ ରଥାରୂଢ଼ ଜଗନ୍ନାଥଙ୍କୁ ଦର୍ଶନ କରିଦେଉଛନ୍ତି, ଏହି ସମୟରେ ଆଉ କୌଣସି ଭକ୍ତମାନଙ୍କର ଦୁଃଖ ରହୁନାହିଁ। କାରଣ ସେଇ ମହାପ୍ରଭୁ ଜଗନ୍ନାଥ ଯିଏକି ଗୋଟିଏ କ୍ଷଣକ ମଧ୍ୟରେ ଖଣ୍ଡନାଥ ସର୍ବ ଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବାତ ଦାରୁ ରୂପଂ ହି ପରଂ ବ୍ରହ୍ମ ନ ବିଧୀୟତେ। ଯିଏ ସକଳ ପ୍ରକାର ଦୁଃଖକୁ ଖଣ୍ଡନ କରି ଅଖଣ୍ଡାନନ୍ଦକୁ ସୁଖକୁ ପ୍ରଦାନ କରିପାରନ୍ତି, ସେ ହେଲେ ମହାପ୍ରଭୁ ଜଗନ୍ନାଥ। ଏପଟେ ବିଭିନ୍ନ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଯେହେତୁ ଏ ଖରା, ସମସ୍ତଙ୍କୁ ଗ୍ରୀଷ୍ମର ଏଇ ରୌଦ୍ର ତାପ ସମସ୍ତେ ସହ୍ୟ କରିପାରୁନାହାନ୍ତି, ତଥାପି ୟାକୁ ସହ୍ୟ କରିବା ନିମନ୍ତେ ପ୍ରାୟ ବିଭିନ୍ନ ଅନୁଷ୍ଠାନମାନଙ୍କ ତରଫରୁ ଜଳ ଯୋଗାଇବାର ବ୍ୟବସ୍ଥା ରହିଅଛନ୍ତି। କାରଣ ଜଳ ହିଁ ଜୀବନ। ଆପଣ ଦେଖନ୍ତୁ ନିଜେ, ଆଜି ଯେତେବେଳେ ମହାପ୍ରଭୁ ଜଗନ୍ନାଥ ପହଣ୍ଡିକି ଆସିଲେ, ଯେଉଁଦିନ ତାଙ୍କ ସ୍ନାନ ଯାତ୍ରା ଥିଲା, ସେଇଦିନ ମହାପ୍ରଭୁ ନିଜେ ବସୁଛନ୍ତି ସ୍ନାନ ମଣ୍ଡପ ଉପରେ। ହଠାତ୍ ଇନ୍ଦ୍ରଦେବ ନିଜେ ବର୍ଷା କଲେ, ବୃଷ୍ଟିପାତ କଲେ।